ଆଜି କଣ ହବ?
ଫଟୋ ଉଠେଇବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଭାବିଥିବେ ନିଶ୍ଚୟ ଯେ ଭିଡ଼ିଓ କାହିଁ ଆସିନି, ଦେଖିପାରିଲେନି କ'ଣ ପାଇଁ। ତ ମୁଁ କହିଦେଉଛି, ଏବେ ମାନେ ଆଜିର ଭିଡ଼ିଓ ଆମେ ଜାଣି ସୁଟ୍ କରିନଥିଲୁ ଏଥିପାଇଁ ନା ଆମର ପିକନିକ୍ ଥିଲା, ମାନେ ଅଛି ପିକନିକ୍। ଆଉ ଏବେର ଟାଇମ୍ ହେଇଗଲାଣି 12ଟା, ଆମକୁ 3ଟା ବେଳେ ଉଠିବାର ଅଛି। ଦେଖାଯାଉ ମୁଁ ଶୋଉଛି କି ନାହିଁ। ମୁଁ ତ ଗାଡ଼ି ଡ୍ରାଇଭ୍ କରିକି ଯିବି। ଆଉ ବୋବାଲ ପିକନିକ୍। ଆମେ ଯେଉଁ ଜାଗାଟିକି ଯାଉଛୁ, ସେ ଜାଗାଟିର ନାଁ ହେଉଛି ଶିଆଳି ବିଚ୍। ସେଠି ଗୋଟେ ରିସର୍ଟ ଅଛି, ଆନ୍ଭି ରିସର୍ଟ। ଆଉ ବିଚ୍ ରିସର୍ଟଟା ସେଇଟା ପ୍ରାଇଭେଟ୍ ବିଚ୍ଟା। ସେଠି ଦେଖିବା, କ୍ୟାମ୍ପ ଫାୟାର କରିବା, ବହୁତ ସାରା ଅଛି। ଫାର୍ଷ୍ଟ ଆପଣମାନଙ୍କ ସହିତ ସକାଳୁ ଯେମିତି ଆମ ସାଙ୍ଗମାନେ ମିଟଅପ୍ କରିବେ, ସେଠୁ ଯାହା ଯାହା ଅଛି ମୁଁ ଟ୍ରାଏ କରିବି ଫାର୍ଷ୍ଟ ପାର୍ଟରେ ଭିଡ଼ିଓଟି କରି, ଭିଡ଼ିଓଟି ଆପଣମାନଙ୍କ ସହିତ ଖରାବେଳେ ଯଦି ସେୟାର କରିପାରିବେ, ଆପଣମାନେ ଇଭିନିଂରେ ଦେଖିପାରିବେ। ଆଉ ସେକେଣ୍ଡ ପାର୍ଟଟା ତା ନେକ୍ସଟ ଡେ ଆସିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ପୂର୍ବ ଭିଡ଼ିଓଟା ଯେହେତୁ ଆପଣ ମିସ୍ କରିଛନ୍ତି, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେ ଭିଡ଼ିଓର ବୁଷ୍ଟ ହେଇକି ଆସିଯିବ। ଚାଲନ୍ତୁ ଯିବା। ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି, ରୁମ୍ଟା ପୁରା ବିଖରା ହେଇକି ପଡ଼ିଛି। ମୋ ଲାପଟପ୍, କ୍ୟାମେରା ସବୁ ଚାର୍ଜ। ଇଏ ଶୋଇଛି ଦେଖନ୍ତୁ। ପୁରା ସେଟଅପ୍ ରେଡ଼ି, ମୋ ଲାପଟପ୍ ପାଇଁ ରେଡ଼ି, ଗୋପ୍ରୋ ଚାର୍ଜ ବସିଛି। ଆଉ ଯାହା ଛାଡ଼ନ୍ତୁ, ପ୍ୟାକିଂ ଫ୍ୟାକିଂ ବଗେରା ବଗେରା ହେଇଯାଇଛି। ଖାଲି ବାସ୍ ଉଠିବା, ଯିବା। ଇଏ ଶୋଇପଡ଼ିଲାଣି, ୟାକୁ ଶୋଇଦେଲେ ଠିକ୍। ଯିବା ଆମେ। ଆଉ ଚାଲନ୍ତୁ, ମୁଁ ଡାଇରେକ୍ଟ ବାହାରିବି 3ଟା ବେଳେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯିବା। Very good morning to everyone. ଏବେର ଟାଇମ୍ ହେଇଗଲାଣି 3:30 ଆଣ୍ଡ ଜଷ୍ଟ ମୁଁ ଉଠିଲି ଆଣ୍ଡ ସମସ୍ତଙ୍କୁ କଲ୍ କଲି। ସମସ୍ତେ ଆରାଉଣ୍ଡ ସମସ୍ତେ ରେଡ଼ି ହେଇଗଲେଣି। ଆଉ ଯିବା, ବାହାରିବା। ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ। ଡାଲମା ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆଉ ଶୀତ ପୁରା ଅଲଗା ପ୍ରକାର। ବାରଟା ପଛରେ ଥୋଇଦିଅ, ଗୀତ ବାଜିବଟି। ସେଇଟା କ'ଣ କରେ ତା ବାସଟା। ଆମ ଗହଣରେ ଡାଲମା ବି ଅଛି। ସାଇଜ ଦେଖୁନୁ, ଏ ଗାଡ଼ି ସବୁ ଏମିତି ଥୁଆ ହେଇଛି କ'ଣ? ହାଁ, କ'ଣ ଆମ ଗାଡ଼ି ବାଜିବ?
କୋଉଠି?
ଏଗୁଡ଼ା କ'ଣ କି କାମ ସବୁ ତୋର? ହଁ ଡାଲମା, this is not fair. Kalia ଭଗବାନ ଅଣ୍ଡା ଅଛନ୍ତି ଏଠି, ଦେଖିପାରୁଥିବେ, ରେଡ଼ି ହେଇଗଲେଣି। ଝୁମୁରି ଆଗରେ ବସି ପଡ଼ିଛନ୍ତି ଯାଇକି। ମୋତେ ପୁଣି ଡ୍ରାଇଭର ସିଟ୍ ନେବାକୁ ପଡ଼ିବ। Good morning. ଆଜି ପୁରା ଡାଲମା ହବ। ତ ଯେହେତୁ ଆମର ଭିଡ଼ିଓ କାଲି ଆସିନଥିଲା, ତ ଆପଣମାନେ ଭାବୁଥିବେ ସେ ଯୋଉ ଗୋଟେ ଟାଇମଟା ମିସ୍ ହେଇଯାଇଛି, ଏ ଭିଡ଼ିଓରେ ଆଡ଼ଜଷ୍ଟ ହେଇଯିବ। ଆଉ ଯିବା, ଯାଉଛୁ ମିକୁନ ଭାଇଙ୍କୁ ଆଣିବାକୁ। ମିକୁନ ଭାଇଙ୍କୁ ଆଣିଲା ପରେ ମିଷ୍ଟର ରାଉତକୁ ଆଣିବୁ, ତାପରେ ଆମେ ବାହାରିବା ଆମ ଡେଷ୍ଟିନେସନ। ଚାଲ।
ମିକୁନ ଭାଇ ଆସିକି ପହଞ୍ଚିଛନ୍ତି।
ଆରେ ଡାଲମା ନୂଆ ଟାକିରେ ପୁରା ଚାହା। ଡାଲମା, ଡାଲମା ପୁରା ଚାହା ରେଡି। ତ ଇଏ ତ କେକ୍। ଆଉ ଆମେ ଖାଇ ପିଇ ବାହାରି। ଆଉ ବନ୍ଧୁ କୁଟୁମ୍ବଙ୍କର ସମାହାର।
କୁଣ୍ଡା କୁଣ୍ଡି ତାପରେ।
ଆଗ କୁଣ୍ଡା କୁଣ୍ଡି। ଏ କିଏ କିରେ? ଏ ହକୁରେ। ଏ କଣ ହଉଛି କିରେ? ଆଁ ତମର ବି ଥାର୍ଟିନି। ପୁରା ଡାଲେମା। କିଏ କି ପୁରା ଡାଲେମା? କୁଆଡେ ଯାଉଛୁ? ଥଣ୍ଡା ହଉଛି। ଆମେ ବୋଧେ 15 ବର୍ଷ ପରେ ଦେଖିଥିବୁ ସକାଳ। ଆ ଭାଇ ଧୀରେ। ସକାଳୁ ଆମ ବିଜନେସମ୍ୟାନ କୋଟି କୋଟି ଟଙ୍କା ଡିଲ୍ କଲେଣି। କେତେ ଟଙ୍କାର ଡିଲ୍ ହଉଛି? ଆରେ ନାଲି ପୁରା ଡାଲମା। ଫଟୋ ଉଠେଇବେ ନା ଡାଲମା ଘାଣ୍ଟିବେ ନା କଣ? ତ ଦେଖିପାରୁଥିବେ, ଆମମାନେ ଆସିକି ହଂସପାଳ ଛକରେ ପହଞ୍ଚି ଯାଇଛୁ। ଆଉ ଯିବା। ଏ ଗୁଆ ଘିଅ ଅନଉଛି, ଗୁଆ ଘିଅ ଦେଖିଦଉଛି, ଲୁଚି ଗୁଆ ଘିଅ ଦେଖିଦଉଛି। ତ ଆମେ ଆକାଶକୁ ୱେଟ୍ କରୁଛୁ। ଆକାଶ ଆସିଲେ ଆମେ ସମସ୍ତେ ମିଶିକି ଯିବା। ଆଉ ଥଣ୍ଡାଟା ପୁରା ଅଲଗା ପ୍ରକାର। ଆଉ ସକାଳୁ ଗୋଟେ ବୁଲିବାର ମଜା ହେଉଛି ନିଆରା ପୁରା। ଚାଲନ୍ତୁ ଯିବା। ଆମକୁ ଜଗତସିଂହପୁର ଆମେ ଆନ୍ଭି ଯିବୁ, ଆନ୍ଭି କଟେଜ ଆପଣମାନଙ୍କୁ ଦେଖେଇବୁ। ସି ବିଚ୍ରେ ଟିକେ ଘୋଘା ହେବ। ଆଉ ଏଇ ଭିଡ଼ିଓଟା ଭାବୁଛି ପାର୍ଟ 1 କରି ଆପଣମାନଙ୍କ ସହ ସେୟାର କରିବୁ। ଚାଲନ୍ତୁ। କେତେ ଦିନ ପରେ ଗୋଟେ ସକାଳୁ ଉଠିଛି ପିଲା। ଜୟ ଜଗନ୍ନାଥ। ମୁଁ ଚାଏ ହଉ। ଆକାଶ ଆସୁଛି, ମିଷ୍ଟର ରାଉତ ଆଇଲେ ଆମେ ବାହାରିବା। ଆଉ ତାକୁ ଗୋଟେ ଅପେକ୍ଷା କରାଯାଇଛି, ସେ ଗୋଟେ 5 ଘଣ୍ଟା।
ବାଟରୁ ଆସୁଛି।
ଓହ, ଭ୍ୟୁ ଲେଟ୍ କମର ଇଏ। ଟିଟୁ, I love you. ଏ ତୁ ଚାଲ ବେ।
ତୁ ଚାଲ ଚାଲ, ଲେଟ୍ ହେଲାଣି, ବହୁତ ଲେଟ୍ କରିକି ଆଉଛୁ। ଚାଲ, ପୁରା ରେଡ଼ି ହେଇଗଲାଣି ସମସ୍ତେ। ପୁରା ଡିସ୍କସନ୍ ଘମାସାନ ଯୁଦ୍ଧ ପରେ ଚାଲ ରେ, ଲେଟ୍ ହେଲାଣି। ହଗୁରି, ହାଏ ହଗୁରି, ହଗୁରି ଦେଖେ ହଉଛି। ସୂର୍ଯ୍ୟ ଲୁଚି ଯାଉଛନ୍ତି ମତେ ଦେଖିକି। ସକାଳର ସୂର୍ଯ୍ୟ ପୁରା ଅଲଗା ପ୍ରକାର ନା ଜିତୁ?
ଡ୍ରାଇଭର ଜିତୁ ଡାକିଲୁ।
କଣ ହେଲା?
ଆରେ ଡ୍ରାଇଭର ଜିତୁ ଡାକିଲୁ।
ଦେଖିକି ଚଲାଅ।
ଇଏ ଛାନିଆ ହଉଛି ବି ଗାଡିରେ ବସିକି ରୋଲ କରୁଛି। କଣ କହିଲୁ ଡାଲମା?
ବାଗେଇକି ଚଲା।
ଓ, ମୁଁ ଡ୍ରାଇଭର।
ହଁ ରେ ଡ୍ରାଇଭର।
ପୁରା ଡାଲମା। ଅରୁଆ ଅଣ୍ଡା ଖାଇବ କି? ଚାଲ ଟିକେ ବ୍ରେକଫାଷ୍ଟ କରିଦବା। ଆରେ ମାସ୍କ ଖୋଲୁନ ଦିଟାକ ରେ। ଯିବା ଦେଖିବା, ଆଗ ଭୋକ ହେଲାଣି, ଖାଇବା। ଓ କଣ ହେଇଛି? ଭଦ୍ର ବ୍ୟକ୍ତିକୁ ଦେଖିଥାନ୍ତୁ, ମାନେ ଆମେ ଏକାଠି ଏତେ ବାଟରୁ ଆସିଲୁ ଭୋରୁ ସକାଳୁ ଖାଇବା ବୋଲି। ନମସ୍କାର କଣ, ତୁ ଆଗତରେ ଖାଇଦେଇକି ଆସିଛୁ? ଦେଖିଆ, ଫୋନରେ କାହା ସାଙ୍ଗେ କଥା ହଉଛୁ?
ଆକ୍ଚୁଆଲି ମୁଁ ନୂଆ ଗର୍ଲଫ୍ରେଣ୍ଡ ଗୋଟେ କରିଛି।
ଆଚ୍ଛା।
ଯୋଉଟା କି ମୁଁ ବହୁତ ଜଲ୍ଦି ପବ୍ଲିକ
କାହା ସହିତ ଖେଳ ଚାଲିଛି?
ପୁରା ଡାଲମା ସକାଳୁ। କଣ କଲା ତମେ? ସିଏ କିଏ? ଗୁଆ ଘିଅ କି? ଲାଷ୍ଟରେ କିଏ ଗୁଆ ଘିଅ ନା କଣ? ମୋର କିଛି ନାହିଁ, ପେଟ ପୁରିଗଲା ତମ କଥା ଶୁଣି। ଏ ଆରେ ତୁ କୁଆଡେ ଆଇଛୁ ଆଡେ ଗୋଟେ ବାଡି ଖଣ୍ଡେ ଧରିକି? ସେ ସ୍ୱାର୍ଥପର ମଣିଷ, ଏକୁଟିଆ ଖାଇଦେଇକି ଆଇଲା। ବର୍ତ୍ତମାନ ଟିକେ ବରା ସିଙ୍ଗଡ଼ା ଖାଇକି ବହି ଗୁଣ୍ଡ କର। ଆ କଣ ଆ ପୁରା ତ ଫୁଲୁ ଡାଲେମା, ପୁରା ଡାଲେମା। ଏ ଟ୍ରେନ୍ ଆଉଛେ, ଟ୍ରେନ୍ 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 ଦେଖି ଦେଖି ଆସିବାର ପାଖରୁ। ଏ ଆଇଲା ଆଇଲା, ଟ୍ରେନ୍ ଦେଖି ଦେଖି ଖେଳ ଦେଖୁଛୁ ଆମେ। ଇଏ କଣ ଆଡ କରୁଛି? ଜଲ୍ଦି ଟିକେ ଯାଅ କହୁଛି, ଜଲ୍ଦି ଟିକେ ଯାଅ କହୁଛି, ଜଲ୍ଦି ଟିକେ ଯାଅ। ଭାଇ ଆମର କହିଲେ ଭାଇ କଟକ ଯିବ, ଚାଲ ଚାଲ ଗାଡ଼ି ଚାଲ, ଯା ଗାଡ଼ି ଯାଅ। ଇଏ ଯିବନି, 15 ମିନିଟ୍ ଲାଗିଯିବ। ବର୍ତ୍ତମାନ ଆମେ ଯାଉଛୁ ଜାଗା ମୁଣ୍ଡକୁ, ମାନେ ଆମ ଲୋକେସନକୁ। ଆଣ୍ଡ ସମସ୍ତେ ଆସୁ ପଛରେ ଆସୁଛନ୍ତି। ଆକାଶ ପୁରା ପଛରେ ଅଛି।
ପୁରା ଗୋଡେଇ ଗୋଡେଇ।
ପୁରା ଗୋଡେଇ ଗାଡେଇ ଆସୁଛନ୍ତି।
ବାଗି ଆରେ ଝୁମରେ। ହଁ ଏ ଡ୍ରାଇଭର ବୋଲ ଦେଖୁଛ।
ଆରେ ଡ୍ରାଇଭର କ ହ୍ୟାଲୋ ହ୍ୟାଲୋ ମମ୍ମି।
ମମ୍ମି ୟାର କଣଟି କରଞ୍ଜିଆ।
ଦେଖିଆ, ଡ୍ରାଇଭର ନାଚୁନ। କଣ ଯୋଗ କରୁଛୁ କି ରେ? ଏଟା କାଳିଛି କାଳିଛି। ତ ଆମେ ଏବେ ପାଖାପାଖି ହେଇଗଲୁଣ, ମାନେ ଆମ ଡେଷ୍ଟିନେସନକୁ ପ୍ରାୟ ଆଉ 20 କିଲୋମିଟର୍ସ ହବ। ଆଉ ଆଙ୍କୁ କିଏ ଚିହ୍ନିଛନ୍ତି ନିଶ୍ଚିନ୍ତ ସମସ୍ତେ ଚିହ୍ନିଥିବେ। ତାଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ କମେଣ୍ଟ କରିଦେବେ। ଆଉ ଯାହା ଆମେ ଏନ୍ଜୟ କରିବୁ ସମସ୍ତେ ଅଛି ଆଜି ପୁରା ଘୋଘାଟ ହବ। ଅଲରେଡ଼ି ମୋ ତଣ୍ଟି ବସି ସାରିଲାଣି ସକାଳୁ, ମାନେ ଆଗକୁ କ'ଣ ହବ ଜାଣିପାରୁଥିବେ। ପୁରା ଜିଭଟା କାଳେ ବାହାରିକି ଚାଲିକି ପଳେଇବ ବିଚ୍ରେ। ଦେଖିବା କ'ଣ ହଉଛି। ଆଉ ମୋର ବେକାରିଆ, ମୋ ଜିଭର ଗୋଡ଼ ଅଛି, ଚାଲିକି ଯାଇପାରିବ। ତ ଯିବା, ଚାଲନ୍ତୁ ଡେଷ୍ଟିନେସନ ପହଞ୍ଚିକି ଆପଣମାନଙ୍କ ସହିତ କଥା ହବ।
କି ଲୋକେସନ, କି ବଣ! ଏଇଟା ବଣ ନା ଆଉ କଣ?
ଆମେ ଶିଖୁଛୁ ସବୁ ହେଲା।
ଦେଖରେ।
ଆମେ ଯାଉଛୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ଯାଉଛୁ ଲୋକେସନ କୁ।
ବର୍ତ୍ତମାନକୁ। ଲୋକେସନ।
ଜଷ୍ଟ ପହଞ୍ଚିଗଲୁ ଆମେ ଆମ ଲୋକେସନ।
ଜଷ୍ଟ ପହଞ୍ଚିଗଲୁ ଆମେ ଲୋକେସନ କୁ।
ଜଷ୍ଟ ଗେଟ୍ ପାଖରେ ପହଞ୍ଚିଲୁ।
ଏ ଛୁଆଟା ନଙ୍ଗଳା ହେଇଛି ଦେଖନ୍ତୁ।
ନା ନା।
ପ୍ୟାଣ୍ଟ ପିନ୍ଧିଛି।
ପ୍ୟାଣ୍ଟ ପିନ୍ଧିଛି।
ବାଏ।
ଚାଲ, ଆମେ ପଶିବା ଗେଟ୍ ଭିତରେ।
ଗେଟ୍ ଭିତରେ ଏବେ ଫାଇନାଲି
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବିଚ୍ ରିସର୍ଟ, ଆନଭି ବିଚ୍ ରିସର୍ଟରେ।
ଆନଭି ବିଚ୍ ରିସୋର୍ଟ ରେ।
ତ ଫାଇନାଲି ଆମ ସମସ୍ତେ ଆସିକି ପହଞ୍ଚିଗଲେ ଆନଭି ବିଚ୍ ରିସର୍ଟ। ଆଉ ଆଜି ଘୋଘାଟା ଏଇଠି ହେବ, ଆପଣମାନେ ଦେଖିପାରୁଥିବେ ମସ୍ତ ପ୍ଲେସ୍ ଆଉ ପୁରା ଡାଲେମା। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆନଭି ବିଚ୍ ରିସର୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଲୋକେସନଟା ବହୁତ ହି ବଢ଼ିଆ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା, ଚାଲନ୍ତୁ ପାରନ୍ତୁ।
ବିଚ୍ ତ ହେଇଟା ବା।
ଆଉ କୁଆଡ଼େ ତ ମାସ୍କ ଖୋଲ। ଆରେ ଅରୁଆ, ପୁରା ଅରୁଆ ଅଣ୍ଡା। ଲୋକେସନଟା କେମିତି ଲାଗିଲା?
ଲୋକେସନଟା ପୁରା ମୁଁ କହିବି ପୁରା ଅଲଗା ପ୍ରକାର ହେଇଛି। ଯୋଉଠି ନାହିଁ ସେତିକି ଗଡ଼, ଚାରିଆଡ଼େ ଖାଲି ବୁଦା।
ପୁରା ବୁଦା।
ବାଟରେ ଆଇଲା ବେଳକୁ ଝାଡ଼ା ଲାଗିଲା, ଆଉ ମୁଁ ପାରିଲିନି, ଗଲା ତାକୁ ପାଇଖାନା ଟିକେ ଝାଡ଼ା ଲାଗିଲା।
ଏ ହେ, କି କଥା ତମର ସବୁ ଗନ୍ଧିଆ ପଚରା କଥାବାର୍ତ୍ତା। ଆରେ ତମର ଖାଲି ଭିଡ଼ିଓ ହଉଛି ନା ଅପଲୋଡ ବି ହଉଛି କେବେ? ଆଁ? ତମର ଭାଇ କଣ ଲେଖିଲ ଭାଇ? ନାଁଟା ମିକୁନେ କଣ ଲେଖିଦେଲ ଏଠି?
ମୁଁ ଡାଲେମା ଲେଖିଦେଲି।
ଡାଲେମା ଜିତେନ୍ଦ୍ର। ଆରେ ଭାଇ ରେ ତ
ଗାର୍ଡ ସେଟା ଦେଖିଲେ କହିବେ ଆରେଷ୍ଟ କରିବେ।
ଆରେଷ୍ଟ କରିବେ।
ଚଳିବ ତାହେଲେ।
ପାସପୋର୍ଟ, ଆଧାର ନାହିଁ, ପ୍ୟାନ୍।
ପୁରା କହିଦେ ଭାଇମାନେ ଆମର ଖୁସି।
କଣ ଆଣିକି ଦଉଛି ଜାଣିଛୁ? ମୋ ପାସପୋର୍ଟ ନିଅ।
ଏ କହିଦେ, ପୁରା ଡାଲେମା କହିଦେ।
ପୁରା ଡାଲେମା।
ତାର ବ୍ଲଡ ଗ୍ରୁପ ନାହିଁ।
ନା ବା।
ମୋର ଧଳା ଅଛି।
ନାଇଁ, ତାର ସିଙ୍ଗିଲ।
ତୋର ପ୍ଲେଟଲେଟ୍ ବୋଧେ।
ତା ଗ୍ରୁପ ନୁହଁ, ତା ସିଙ୍ଗିଲ।
ଯା ହଉ।
ବିନ୍ଦୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆନଭି କଟେଜରେ। ଆଉ
ଫାଇନାଲଟା।
ଏ ଭାଇ, ହଁ, ଫାଇନାଲି ଆମେ ପହଞ୍ଚିଗଲୁ। କ'ଣ ହେଇଛି? କ'ଣ ହେଇଛି? କାହିଁ କାନ୍ଦୁଛୁ? ତ ଆଖି ତ ଫିଟୁନି।
ସମସ୍ତେ ଫ୍ରେଣ୍ଡ ହେଲା।
ରେଡି ପୁରା, ସବୁ ରେଡି ଆଜି ପୁରା ଓକେ। କୋଉଟା? ସେଇ ତାର ବାସଟା, ବେସ୍ ଟ୍ୟୁବଟା। ଚାଲ ଡାଲମା, ରେଡି ତ? ଓ ପ୍ଲେସ୍ ଦେଖୁଥିବେ, ଆଜି ପୁରା ଘୋଘା।
ଆଜି କଣ ହବ? ଆଜି କଣ ହବ?
ଖାଲି ପବଜି ଖେଳ ହବ, ଖାଲି ପବଜି।
ତମେ ଭାଇ ଯାହା ଖେଳିବା ତ ଖେଳ ମ, ପବଜି ଖେଳନି ଆଉ। ତୁମର ସେ କଣ ଖେଳିବ? ପବଜି। ଓହୋ, ଆରେ ଆରେ, ଭାଇ ତା ମିଷ୍ଟର
ଏଇଟାକୁ କହନ୍ତି ଅଚଞ୍ଚା ଖିଳା, ଅଚଞ୍ଚା ମୁନିଆ ଖିଳା। ପୁରା ଦଳି, ପୁରା ଦଳି କଚଡା। କୋଉଠି ନାହିଁ ନା?
ଝାଡା ଲାଗିଲା।
ଏ ଭାଇ, ମାନେ କେମିତି ଲୋକେସନଟା କେମିତି ଲାଗୁଛି?
ପୁରା ଡାଲେମା।
ଦେଖେଇଦେବା ସମସ୍ତଙ୍କୁ ଟିକେ ବୁଲେଇ ଲୋକେସନ ଦେଖେଇଦେବା। ରାତିରେ ଯାହା ହବ ଖାଲି ଦେଖିବେ।
ରାତିରେ ଆଜି ପୁରା ଘୋଘା ହବ।
ଏ ଦେଖ।
ଡାଲେମା ଆମ।
ଦେଖନ୍ତୁ, ସେଇଟା ସି ବିଚଟା। ସି ବିଚଟା ସେଇଟା, କ୍ୟାମ୍ପ ଫାୟାରଟା ଦେଖୁଛନ୍ତି।
ଆମ ରୁମ୍ ଯୋଉଟା କି।
ଓହୋ ଭାଇ, ଭାଇ, ଆରେ ହେ।
ଆମର
ଏ ଭାଇ, ଅଲଗା ପ୍ରକାର ଭାଇ। ଆରେ ଏଇଟା ଦେଖିଦେଇ ଯାଅ। ଯେତିକି ଆଶା କରୁଥିଲୁ ତାଠୁ ବହୁତ ଭଲ ଅଛି, ମାନେ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ କଟେଜ। ଆଉ ଲାଇଫରେ ଥରେ ଥରେ ଏଇଭଳିଆ ଜାଗା ଆସିକି ଏକ୍ସପିରିଏନ୍ସ କରିକି ଯାଆନ୍ତୁ। କାଳିଆ ଭୁଆ ନଣ୍ଡା ଅଛି। ଆଜି ପୁରା ବିଚ୍ରେ ଆମେ ଉତ୍ପାତ ହବୁ। ଡାଲମା ବି ଅଛନ୍ତି।
ପ୍ଲାନିଂ ମୋର ଥିଲା।
ହଁ, ଆକ୍ଚୁଆଲି ସି ହଁ, ପୁରା ବଡ଼ thank you.
ବେସିକାଲି thank you ୟାକୁ କହିବାକୁ।
ରାତିରେ ତାକୁ ଆଲିଙ୍ଗନ, ଗୋଟେ ବଡ଼ ଆଲିଙ୍ଗନ କରିକି thank ୟୁଟେ ମୁଁ କହିବି ତାକୁ, କାରଣ ଏଇଭଳିଆ ଜାଗା ଆମକୁ ନେଇକି ଆସିଛି।
ସବୁ ମ୍ୟାନେଜମେଣ୍ଟ।
ଆଉ ଦେଖନ୍ତୁ ଭିଡ଼ିଓ ଟିକେ, ଦେଖିବା କ'ଣ କ'ଣ ଏନ୍ଜୟ କରୁଛି। ଏଇ ଭିଡ଼ିଓଟା ଫାର୍ଷ୍ଟ ପାର୍ଟରେ ପଡ଼ିଯିବ, ରାତି ଘୋଘାଟା କାଲି ଆଉ।
ଆପଣ ବି ଦେଖନ୍ତୁ ସମସ୍ତେ, ଆଉ ଏଠିକି ଆସିବାକୁ ଇଏ କରନ୍ତୁ, ଏଇଟା ବହୁତ ବଢିଆ ଜାଗା।
କୋଉ ଜାଗାରେ ଏଇଟା ଅଛି ଭାଇ?
ଏଇଟା ଆମର ଜଗତସିଂହପୁର ଶାଳିଆ, ଶିଆଳି।
ଶିଆଳି ବିଚ୍, ଆନଭି କଟେଜ।
ବିଚ୍ ପାଖରେ ଆନଭି ରିସର୍ଟ।
ଆନଭି ରିସର୍ଟ ଓ।
ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ।
ବ୍ୟୁଟିଫୁଲ ପ୍ଲେସ୍। ଦେଖନ୍ତୁ, ବାମ୍ବୁ ହାଉସ୍ ମୁଁ କୋଉଠି ଦେଖିନଥିଲି ଏପର୍ଯ୍ୟନ୍ତ।
ଡିସ୍କ୍ରିପସନ ଲିଙ୍କରେ ପକା ହେଇଯିବ।
ହଁ, ଲୋକେସନ ପଡ଼ିଯିବ ଆମ ଡେସ୍କ୍ରିପସନରେ। ଆପଣ ଆରାମସେ ଫ୍ୟାମିଲି ସହିତ ଆସିବେ, ସବୁ ପ୍ରକାର ଆକୋମୋଡେସନ୍ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ମାନେ ବାହାରେ ଏଠି ବାଲକୁନି ଭଳିଆ କିଏ ଚେୟାର ପକେଇକି ରାତିରେ ବସିପାରିବେ। ପୁରା ବିଚ୍ଟା ଏଇଠୁ ଦେଖାଯାଉଛି। ହଁ, ପୁରା ସେଫ୍।
ପୁରା ସେଫ୍।
ଆଙ୍କର ବହୁତ ମାନେ ସିକ୍ୟୁରିଟି ଗାର୍ଡ, କେୟାର ଟେକର ବହୁତ ବୁଲୁଛନ୍ତି। ମୋ ସର୍ଭିସ୍ ବି ଆଙ୍କର ଭଲ। ଦେଖାଯାଉ ଆଗକୁ କ'ଣ ହେଉଛି। ପୁରା ହେଲେ ବା।
ପୁରା ଡାଲେ।